ମଶାଣି କହିଲେ ସାଧାରଣତଃ ଲୋକଙ୍କ ମନକୁ ଭୂତ ପ୍ରେତଙ୍କ କଥା ଆପେ ଆପେ ଚାଲି ଆସିଥାଏ। ଏଠାରେ ସମୟ ବିତାଇବା ତ ଦୂର କଥା, ମଶାଣି ରାସ୍ତା ଦେଇ ଲୋକ ଦିନରେ ବି ଯିବାକୁ ଭୟ କରିଥାନ୍ତି। ହେଲେ ନୟାଗଡ଼ ବ୍ଲକ ବିରୁଡ଼ା ପଞ୍ଚାୟତର ବିରୁଡ଼ା ଗ୍ରାମରେ ଏକ ଭିନ୍ନ ଧରଣର ମଶାଣି ଦେଖିବାକୁ ମିଳିଛି। ଦିନ ହେଉ କି ରାତି ଅବା ସନ୍ଧ୍ୟା ହେଉ କି ସକାଳ, ସବୁ ସମୟରେ ଏହି ମଶାଣିରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଯେଉଁ ମଶାଣି ନିକଟକୁ ଯିବାକୁ ଶିଶୁକୁ ବାରଣ କରାଯାଇଥାଏ, ସେଠାକୁ ନିଜର ଅଝଟିଆ ଶିଶୁକୁ ଆଣି ପରିବାର ବୁଲାଇ ଆଣୁଛନ୍ତି। ଏହି ମଶାଣିକୁ ଯିଏ ଥରେ ଦେଖୁଛି, ତାର ମନ ଲାଖିଯାଉଛି। ମଶାଣି ମଧ୍ୟରେ ଏହା ସ୍ୱର୍ଗପୁରୀ ବୋଲି ପର୍ଯ୍ୟଟକ ଆଲୋଚନା କରୁଛନ୍ତି। ମଶାଣି ଏକ ରକମର ପାର୍କର ଭ୍ରମ ସୃଷ୍ଟି କରୁଛି। ଏହାକୁ ଏଭଳି ଢଙ୍ଗରେ ପ୍ରସ୍ତୁତ କରାଯାଇଛି। ମଶାଣି କାନ୍ଥରେ ନୀତିବାଣୀଠାରୁ ଆରମ୍ଭ କରି ଯମପୁରୀର କାହାଣୀ ବର୍ଣ୍ଣନା ରହିଛି। ମଶାଣି ମଧ୍ୟରେ ଗଜ ଉଦ୍ଧାର କଥାଠାରୁ ଆରମ୍ଭ କରି ମାର୍କଣ୍ଡେୟ ଋଷିଙ୍କ କଥା, ଶ୍ରବଣ କୁମାର ପିତାମାତାଙ୍କୁ ବୋହି ନେବାର ଦୃଶ୍ୟ ଏବଂ ହରିଶ୍ଚନ୍ଦ୍ରଙ୍କ ମଶାଣି କାହାଣୀ ମଧ୍ୟ ବର୍ଣ୍ଣନା କରାଯାଇଛି। ଏହାକୁ ଅଭିଜ୍ଞ ଶିଳ୍ପୀଙ୍କ ଦ୍ୱାରା ନିର୍ମାଣ ଓ ସ୍ଥାପନା କରାଯାଇଛି। ଇଟା, ବାଲି, ସିମେଣ୍ଟରେ ତିଆରି ପ୍ରତିମୂର୍ତ୍ତି ଗୁଡ଼ିକ ସତେ ଯେମିତି କଥା କହୁଛନ୍ତି। ଏଥିସହିତ ମହାତ୍ମା ଗାନ୍ଧୀଙ୍କ ତିନି ମାଙ୍କଡ଼ଙ୍କ କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ଯମପୁରୀ ଯମଦଣ୍ଡର କଥା ବର୍ଣ୍ଣନା ନୀତି ଏବଂ ନୈତିକତାର ଶିକ୍ଷା ପ୍ରଦାନ କରୁଛି। ମଶାଣିରେ ବିଶ୍ରାମ ନେବା ପାଇଁ ସ୍ୱତନ୍ତ୍ର ଗୃହ, ଟଏଲେଟ୍, ରାତିରେ ମଶାଣିର ସୌନ୍ଦର୍ଯ୍ୟ ବଢ଼ାଇବାକୁ ରଙ୍ଗୀନ ଆଲୋକମାଳାର ବ୍ୟବସ୍ଥା ରହିଛି। ଅନ୍ୟ ଗ୍ରାମମାନଙ୍କର ମଶାଣି ଭଳି ଏହା ବି ଦିନେ ଅନାବନା ଗଛ ବୁଦାରେ ଭର୍ତ୍ତି ହୋଇ ରହିଥିଲା। କେବଳ ଶବଦାହ ନିମନ୍ତେ ଲୋକ ଏଠାକୁ ଯାଉଥିଲେ। କିନ୍ତୁ ନୟାଗଡ଼ର ତତ୍କାଳୀନ ବିଡିଓ, ସରପଞ୍ଚ, ଗ୍ରାମବାସୀଙ୍କ ସହଯୋଗ କ୍ରମେ ଏହା ଏକ ନିଆରା ମଶାଣିରେ ପରିଣତ ହୋଇପାରିଛି। 2019କୁ ଉକ୍ତ ମଶାଣି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2021ରେ ପ୍ରାୟତଃ କାର୍ଯ୍ୟ ଶେଷ ହୋଇଛି। ତଥାପି ଆଉ କିଛି କିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିଛି। ମନରେଗା, ଏସ୍ଏଫ୍ସି, ସିଏଫ୍ସି ପାଣ୍ଠିରୁ ବ୍ଲକ ପ୍ରଶାସନ ସହଯୋଗରେ ଉକ୍ତ ମଶାଣି କରାଯାଇଛି। ଏପର୍ଯ୍ୟନ୍ତ ପ୍ରାୟ 60 ଲକ୍ଷ ଟଙ୍କା ବ୍ୟୟ ହୋଇସାରିଲାଣି। ମଶାଣି ପ୍ରାଚୀରରେ ଲେଖାଥିବା "I love Biruda" selfie ପଏଣ୍ଟରେ ସେଲ୍ଫି ନେବାକୁ ଲୋକଙ୍କ ଭିଡ଼ ଜମୁଛି। ନୟାଗଡ଼ ଗସ୍ତରେ ଆସୁଥିବା ରାଜ୍ୟ ସରକାରଙ୍କ ବିଭିନ୍ନ ଅଧିକାରୀ ମଧ୍ୟ ଉକ୍ତ ମଶାଣିକୁ ବୁଲି ଯାଉଛନ୍ତି। ପ୍ରଶାସନ ଏଭଳି ନିଆରା ପ୍ରୟାସ ଏବଂ ବିରୁଡ଼ା ଗ୍ରାମବାସୀଙ୍କ ଇଚ୍ଛା ଶକ୍ତିକୁ ସଭିଏଁ ସାଧୁବାଦ ଜଣାଇଛନ୍ତି।